ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି କିଛି ଜିନିଷ ଡିସ୍କସନ୍ କରି, ଯାହାକି ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ଫ୍ୟୁଚରରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଭୁଲ ଗୁଡ଼ିକ ରହିଥାଏ, ତାହା ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆଭଏଡ଼ କରିବେ। ତ ଫ୍ରେଣ୍ଡସ୍, ଅଧିକାଂଶ ଯେଉଁ ଇନଭେଷ୍ଟର ମାନେ ରହିଥାନ୍ତି, ସେମାନଙ୍କ ପ୍ରାଇମେରୀ ଷ୍ଟେଜ୍ ବା ସେମାନଙ୍କ ବିଗିନର ଷ୍ଟେଜ୍ରେ ସେମାନେ ପ୍ରାୟତଃ ଅଧିକାଂଶ ଲୋକ ଏଇ ଭୁଲ କରିଥାନ୍ତି ସେମାନଙ୍କ ଇନଭେଷ୍ଟମେଣ୍ଟ ଜର୍ଣ୍ଣିରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଭୁଲ ଗୁଡ଼ିକ ରହିଥାଏ, ତାହାକୁ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ସେତେବେଳେ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ଯେଉଁମାନେ ମଧ୍ୟ ଏବେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ବିଗିନର ଷ୍ଟେଜ୍ରେ ଅଛନ୍ତି, ସେଇମାନଙ୍କୁ ତ ଏଇ ଭିଡ଼ିଓଟି ହେଲ୍ପ କରିବ। ତା ସହିତ ଯେଉଁମାନେ କି ଫ୍ୟୁଚର ଇନଭେଷ୍ଟମେଣ୍ଟ ସେମାନଙ୍କର ଷ୍ଟାର୍ଟ କରିବେ, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ନିଶ୍ଚୟ ଭାବେ ହେଲ୍ପ କରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଏଇ ବିଷୟରେ ଆମେ ଡିସ୍କସନ୍ କରିବା।
तो करना।
ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା ପ୍ରୋଟେକ୍ଟ your money. ତ ଫ୍ରେଣ୍ଡସ୍, କ'ଣ ହେଇଥାଏ ନା, ଯେବେ ମଧ୍ୟ ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁମାନେ ଇନଭେଷ୍ଟର ମାନେ ରହିଥାନ୍ତି, ସେମାନଙ୍କ ପ୍ରପର ନଲେଜ ରହିନଥାଏ ଯେ କେଉଁ ଜାଗାରେ ସେମାନଙ୍କ ପଇସା ସେମାନେ ଇନଭେଷ୍ଟମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏହାଦ୍ୱାରା କ'ଣ ହୋଇଥାଏ ନା, ସେମାନେ ମାନେ ଲେକ୍ ଅଫ୍ ନଲେଜ ବା କମ୍ ନଲେଜ ରହିଥିବା ଯୋଗୁଁ ସେମାନେ କେଉଁ ଜାଗାରେ ମଧ୍ୟ ଅନ୍ୟଠାରୁ ଶୁଣିକି ବା କୌଣସି ଜାଗାରୁ ଶୁଣିକି ସେମାନେ ଇନଭେଷ୍ଟ କରିଦେଇଥାନ୍ତି। ତ ଫ୍ରେଣ୍ଡସ୍, ଯେହେତୁ ସେମାନଙ୍କ ପାଖରେ ପ୍ରପର ନଲେଜ ନଥାଏ, ସେମାନେ ପ୍ରପର ରିସର୍ଚ୍ଚ କରିନଥାନ୍ତି, କେଉଁ ବି ଜାଗାରେ ସେମାନେ ଯେହେତୁ ଇନଭେଷ୍ଟ କରିଦେଇଥାନ୍ତି, ଏଠାରେ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ସେମାନେ ଯେଉଁ କ୍ୟାପିଟାଲ ରହିଥାଏ, ସେଇ କ୍ୟାପିଟାଲ ସେମାନେ ଲୁଜ୍ କରିବାର ଏଠାରେ ସମ୍ଭାବନା ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ବିଗିନର ଷ୍ଟେଜ୍ରେ ଆପଣ ତ ଯେଉଁ କ୍ୟାପିଟାଲ ରହିଥାଏ, ଆପଣ କ୍ୟାପିଟାଲକୁ ଆପଣ ଯେମିତିକି ଆପଣ ପ୍ରୋଟେକ୍ଟ କରିବେ। କାହିଁକିନା ଫ୍ରେଣ୍ଡସ୍, ଆମେ ଯଦି ବିଗିନର ଷ୍ଟେଜ୍ରେ ଆମେ ଯଦି ଆମର କ୍ୟାପିଟାଲକୁ ଯଦି ହରାଇବା ବୋଲି କଲେ, ଅବଶ୍ୟ ସେଥିରୁ ଆମକୁ ଶିକ୍ଷା ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଥାଏ ନା, ଆମେ ଯଦି ଆମ ବିଗିନର ଷ୍ଟେଜ୍ରେ ଯଦି ଆମେ ପଇସା ହରାଇବା ବୋଲି କଲେ, ଆମକୁ ଗୋଟେ ଡିମୋଟିଭେଟ୍ ମିଳିଯାଇଥାଏ। ତେଣୁକରି ବୋଲି ବହୁତ ସାରା ଲୋକ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ମାନେ ପ୍ରାଇମେରୀ ଷ୍ଟେଜ୍ରୁ ହିଁ ଛାଡ଼ି ଦେଇଥାନ୍ତି। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣମାନେ ସର୍ବଦା ଆପଣ ଯେଉଁ ପଇସା ରହିଥାଏ, ଆପଣ ଯେଉଁ କ୍ୟାପିଟାଲ ରହିଥାଏ, ଆପଣ କ୍ୟାପିଟାଲକୁ ଆପଣ ପ୍ରୋଟେକ୍ଟ କରିବାକୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ସେଭିଂ ରେଗୁଲାରଲି। ଯେଉଁମାନେ ସେଭିଂ ମଧ୍ୟ କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ଫ୍ରେଣ୍ଡ, ସେମାନେ ଯେବେ ମଧ୍ୟ ସେମାନେ ସାଲେରୀ ମିଳିଥାଏ କିମ୍ବା ସେମାନେ ଯେଉଁ ବି ସୋର୍ସରୁ ସେମାନଙ୍କର ଇନକମ୍ ଆସିଥାଏ ଫ୍ରେଣ୍ଡ, ସେମାନେ ରେଗୁଲାର, ପ୍ରାୟ ଅଧିକାଂଶ ଲୋକଙ୍କ ମଧ୍ୟରେ ଏହା ପ୍ରୋବ୍ଲେମ୍ ହୋଇଥାଏ ଯେ ସେମାନେ ରେଗୁଲାର କେବେ ମଧ୍ୟ ସେଭିଂ କରିନଥାନ୍ତି। ଫ୍ରେଣ୍ଡ, ଏ ମନ୍ଥରେ ସେମାନେ ସେଭିଂ କଲେ, କିନ୍ତୁ ନେକ୍ସଟ ମନ୍ଥରେ ସେଭିଂ କଲେ ନାହିଁ। ତ ଫ୍ରେଣ୍ଡ, ସେମାନେ ରେଗୁଲାର ସେମାନଙ୍କ ଭିତରେ ଗୋଟେ ଡିସିପ୍ଲିନ୍ ରହିନଥାଏ ଓ ସେମାନେ ଯେବେ କେବେ ସେଭିଂ କରିଥାନ୍ତି ଓ କେବେ ସେଭିଂ କରିନଥାନ୍ତି ଓ ସେଭିଂକୁ ସ୍କିପ୍ କରିଦେଇଥାନ୍ତି। ଏହାଦ୍ୱାରା ଫ୍ରେଣ୍ଡସ୍, କ'ଣ ହେଇଥାଏ ନା, ଆମ ମଧ୍ୟରେ ତ ଡିସିପ୍ଲିନ୍ ମାନେ ସେଭିଂ ଯଦି ଆମେ ରେଗୁଲାର ବେସିସ୍ରେ ନ କଲେ ଆମର କ୍ୟାପିଟାଲ ତ ଗ୍ରୋଥ୍ ହେବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଆମ ମଧ୍ୟରେ ଯେଉଁ ମାନେ ଫିନାନ୍ସିଆଲ ଡିସିପ୍ଲିନ୍ ମଧ୍ୟ ରହିବ ନାହିଁ। ତେଣୁକରି ବୋଲି ଫ୍ରେଣ୍ଡସ୍, କେବେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଇନଭେଷ୍ଟମେଣ୍ଟ କରନ୍ତୁ କିମ୍ବା ସେଭିଂ କରନ୍ତୁ, ଆପଣ ନିଶ୍ଚୟ ଭାବେ ମନ୍ଥର ଗୋଟେ ପାର୍ଟିକୁଲାର ଡେଟ୍ରେ ଆପଣ ନିଶ୍ଚୟ ଭାବେ ପାର୍ଟିକୁଲାର ଆମାଉଣ୍ଟକୁ ଆପଣ ସେଭିଂ କରନ୍ତୁ, ଯାହାକି ଆପଣଙ୍କୁ ଫ୍ୟୁଚରରେ ଯାଇ ତାହା ହିଁ ଆପଣଙ୍କୁ ନିଶ୍ଚୟ ଭାବେ ହେଲ୍ପ କରିବ। ତେଣୁକରି ବୋଲି ଫ୍ରେଣ୍ଡ, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ରେଗୁଲାର ବେସିସ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଷ୍ଟାର୍ଟ ୱିଥ୍ ସ୍ମଲ୍। ତ ଫ୍ରେଣ୍ଡସ୍, ଆମେମାନେ ଯେବେ ମଧ୍ୟ ଆମେ ଇନଭେଷ୍ଟମେଣ୍ଟ କରିବା, କ'ଣ କରିବା ଆବଶ୍ୟକ ନା ଫ୍ରେଣ୍ଡ, ମାନେ ଛୋଟ ଆମାଉଣ୍ଟରୁ ଆମେ ଷ୍ଟାର୍ଟ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଫର ଏକ୍ଜାମ୍ପଲ୍, ଆମେ ଯେହେତୁ ବିଗିନର ଷ୍ଟେଜ୍ରେ ଆମେ ଅଛୁ ଇନଭେଷ୍ଟମେଣ୍ଟରେ, ତେଣୁକରି ବୋଲି ଫ୍ରେଣ୍ଡସ୍, ଆମେ କୌଣସି ବି ଜାଗାରେ ଆମେ ଯେତେବେଳେ ଇନଭେଷ୍ଟ କରିବା, ଆମେ ଯଦି ଆମର ପୁରା କ୍ୟାପିଟାଲ, 100% କ୍ୟାପିଟାଲ ଯଦି ଆମେ ୟୁଜ୍ କରିଦେବା, ତାହେଲେ ଫ୍ରେଣ୍ଡସ୍, ଆମକୁ ହୁଏତ ଆମ ପାଖରେ ସେତେ ପ୍ରପର ନଲେଜ ରହିନଥାଏ ଆମର ବିଗିନର ଷ୍ଟେଜ୍ରେ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆମ ପଇସାକୁ ଆମେ ହରାଇବାର ଏଠାରେ ପ୍ରାୟତଃ ସମ୍ଭାବନା ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, କ'ଣ କରିବା ଆବଶ୍ୟକ ନା, ଆମ ଯେଉଁ ପଇସା ରହିଥାଏ, ସେଥିରୁ ଛୋଟ ଆମାଉଣ୍ଟ ଆମେ ଇନଭେଷ୍ଟ କରିବା ଓ ଇନଭେଷ୍ଟ କରି ଆମେ ଶିଖିବା। ସପୋଜ ଫର ଏକ୍ଜାମ୍ପଲ୍, ଆପଣ ଯଦି କୌଣସି ଷ୍ଟକ୍ରେ ଇନଭେଷ୍ଟ କରୁଛନ୍ତି କିମ୍ବା ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯେତିକି ପଇସା ଅଛି, ତାର ଆପଣ ମାନେ ଆପଣଙ୍କ ଟୋଟାଲ କ୍ୟାପିଟାଲ 10% କି 5% ଆପଣ ଇନଭେଷ୍ଟ କରନ୍ତୁ। ଇନଭେଷ୍ଟ କରିବା ଦ୍ୱାରା ଆପଣ ଶିଖନ୍ତୁ। ଛୋଟ ଛୋଟ ଆମାଉଣ୍ଟ ଇନଭେଷ୍ଟ କରିବା ଦ୍ୱାରା ଆପଣ ସେ ବିଷୟରେ ଆପଣ ନଲେଜ ମଧ୍ୟ ନିଅନ୍ତୁ। ନେବା ଦ୍ୱାରା ଫ୍ରେଣ୍ଡସ୍, ଯଦି ଆପଣ 10% ଯଦି ଆପଣଙ୍କର ପଇସା ଏଠାରେ ଯଦି ଲୁଜ୍ ମଧ୍ୟ ହେଲେ, ଆପଣ ବାକି ଯେଉଁ 90% ରହିଥାଏ, ତାହା ଆପଣ ରେଗୁଲାର ସେଭିଂ କରିବାରେ ଆପଣ ବା ଇନଭେଷ୍ଟ କରିବାରେ ଆପଣ ଷ୍ଟାର୍ଟ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ହୋଲ୍ କ୍ୟାପିଟାଲକୁ ଯଦି ଆପଣ ଗୋଟେ ଥର ଯଦି ୟୁଜ୍ କରିଦେବେ ବୋଲି ଗଲେ, ଏହା ଫ୍ୟୁଚରରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ତେଣୁକରି ବୋଲି ଆପଣ ସର୍ବଦା ଚେଷ୍ଟା କରନ୍ତୁ, ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରନ୍ତୁ ସେଭିଂ ଓ ଆପଣ ଶିଖନ୍ତୁ ଓ ଧୀରେ ଧୀରେ ଆପଣଙ୍କର ଯେଉଁ ପଇସା ରହିଥାଏ, ତାହା ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ଧୀରେ ଧୀରେ ଆପଣ ଗ୍ରୋଥ୍ କରନ୍ତୁ ଓ ଅଧିକରୁ ଅଧିକ ପଇସା ଆପଣ ଧୀରେ ଧୀରେ ଇନଭେଷ୍ଟମେଣ୍ଟ କରିବାରେ ଷ୍ଟାର୍ଟ କରନ୍ତୁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଡାଇଭର୍ସିଫିକେସନ୍ ଅଫ୍ ପୋର୍ଟଫୋଲିଓ। ତ ଫ୍ରେଣ୍ଡସ୍, ଡାଇଭର୍ସିଫିକେସନ୍ ଅଫ୍ ପୋର୍ଟଫୋଲିଓ ମାନେ କ'ଣ ହୋଇଥାଏ ନା, ଆମର ଯେଉଁ କ୍ୟାପିଟାଲ ରହିଛି, 100% କ୍ୟାପିଟାଲକୁ ଗୋଟେ ଜାଗାରେ କେବେ ମଧ୍ୟ ଫ୍ରେଣ୍ଡସ୍ ଇନଭେଷ୍ଟ କରିବା ଠିକ୍ ହୋଇନଥାଏ। କାହିଁକିନା ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ ଯଦି 100 ଟଙ୍କା ଅଛି, ଆମ 100 ଟଙ୍କା ଯଦି ଗୋଟେ ଜାଗାରେ ହିଁ ଇନଭେଷ୍ଟ ଆମେ ଯଦି କରିଦେବା ବୋଲି କହିଲେ, ହୁଏତ ଆମର ଯଦି ସେ ସେକ୍ଟର କିମ୍ବା ସେ ଯେଉଁ ଆମେ ଯେଉଁ ଜାଗାରେ ଇନଭେଷ୍ଟ କରୁଛୁ, ସେଠାରେ ଯଦି କୌଣସି ପ୍ରୋବ୍ଲେମ୍ ଆସିଲା, ତାହେଲେ ଫ୍ରେଣ୍ଡସ୍, ଆମର ଯେଉଁ 100 ମାନେ 100% କ୍ୟାପିଟାଲ, 100% ଆମେ ସେଠାରେ ଲୁଜ୍ କରିବାର ସମ୍ଭାବନା ରହିଥାଏ। ତେଣୁକରି ବୋଲି ଆପଣ ସର୍ବଦା ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେଉଁ କ୍ୟାପିଟାଲ ଅଛି ତାକୁ ଆପଣ ଡାଇଭର୍ସିଫାଇ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଆପଣଙ୍କୁ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଠାରେ ଯେଉଁ 100% କ୍ୟାପିଟାଲ ରହିଥିଲା, ଆପଣ କ'ଣ କରିବେ ନା ତାହାକୁ ଚାରିରୁ ପାଞ୍ଚ ଭାଗରେ ଆପଣ ମାନେ ଅଲଗା ଅଲଗା ସେକ୍ଟରରେ ଆପଣ ବା ଅଲଗା ଅଲଗା ଜାଗାରେ ଆପଣ ଇନଭେଷ୍ଟ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଜାଗାରେ ରିଅଲ ଏଷ୍ଟେଟ୍ରେ ଇନଭେଷ୍ଟ କଲେ, ଗୋଟେ ଷ୍ଟକ୍ରେ, ମ୍ୟୁଚୁଆଲ ଫଣ୍ଡରେ କିଛି ଆମାଉଣ୍ଟ ଆପଣ ଇନଭେଷ୍ଟ କଲେ ଓ କିଛି ଆପଣ ଫିକ୍ସଡ ଡିପୋଜିଟ୍ରେ ଇନଭେଷ୍ଟ କଲେ ଓ କିଛି ଆପଣ ଡେଟ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ। ଏମିତି ଫ୍ରେଣ୍ଡସ୍, ଆପଣ ଯେଉଁ ପାଖରେ ଯେଉଁ ପଇସା ରହିଥାଏ, ଆପଣ ପଇସାକୁ ଆପଣ ସର୍ବଦା ଡାଇଭର୍ସିଫାଇ ରଖନ୍ତୁ। ଡାଇଭର୍ସିଫାଇ ରଖିବା ଦ୍ୱାରା କ'ଣ ହେଇଥାଏ ନା, ଏବେ ଯଦି ଗୋଟେ ସେକ୍ଟରରେ ଯଦି ଆପଣଙ୍କର କୌଣସି ଯେଉଁ ପ୍ରୋବ୍ଲେମ୍ ଆସିଲା ଫ୍ରେଣ୍ଡସ୍, ଅନ୍ୟ ଯେଉଁ ସେକ୍ଟର ଗୁଡ଼ିକ ରହିଥାଏ, ତାହା ଆପଣଙ୍କ ଯେଉଁ ରିସ୍କ ରହିଥାଏ ଏଠାରେ, ତାହାକୁ ଏମାନେ ଏଠାରେ ମାନେ ଡାଇଭର୍ସିଫାଇ କରିଦେଇଥାନ୍ତି ବା କମ୍ କରିଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆପଣ ଟୋଟାଲ ପଇସା ବା ଟୋଟାଲ କ୍ୟାପିଟାଲ ଗୋଟେ ଜାଗାରେ ଇନଭେଷ୍ଟ କଲେ, ଆପଣଙ୍କୁ ଏଠାରେ ଲସ୍ ମାନେ ହ୍ୟୁଜ୍ ଲସ୍ ହେବାର ସମ୍ଭାବନା ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ଯେଉଁ ପଇସା ରହିଥାଏ ତାହାକୁ ସର୍ବଦା ଆପଣ ଡାଇଭର୍ସିଫାଇ କରିକି ରଖିଦିଅନ୍ତୁ। ଡାଇଭର୍ସିଫାଇ କରି ରଖିବା ଦ୍ୱାରା ଆପଣଙ୍କର ରିସ୍କ ଏଠାରେ ମାନେ ଡାଇଭର୍ସିଫାଇ ହେବା ସହିତ ଆପଣଙ୍କ ରିଟର୍ନ ମଧ୍ୟ ଡାଇଭର୍ସିଫାଇ ହେଇଯିବ। କାହିଁକିନା ଫ୍ରେଣ୍ଡସ୍, ଏବେ ଯଦି ଗୋଟେ ସେକ୍ଟରରେ ଯଦି ଆପଣଙ୍କର ଲସ୍ ହେଉଛି, ତାହେଲେ ଅନ୍ୟ ସେକ୍ଟରରେ ଆପଣ ଯେଉଁ ପ୍ରଫିଟ୍ ଆସୁଥିବ, ତାହା ଆପଣ ଯେତେବେଳେ ଦେଖିବେ, ଆଭରେଜରେ ଆପଣଙ୍କୁ ସର୍ବଦା ପ୍ରଫିଟ୍ରେ ରହିବ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପଇସା ରହିଥାଏ, ସର୍ବଦା ଆପଣ ଡାଇଭର୍ସିଫାଇ କରି ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ପଏଣ୍ଟ ହେଲା friends, avoid high return scheme। ତ ଫ୍ରେଣ୍ଡସ୍, ହାଇ ରିଟର୍ନ ସ୍କିମ୍ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ପୁରା ମାର୍କେଟରେ ଆପଣ ଯେଉଁ ଜାଗାରେ ବି ଇନଭେଷ୍ଟ କରୁଛନ୍ତି, ସେଇ ଜାଗାରେ ଯଦି ଆପଣଙ୍କୁ ଜଣେ କହୁଛି ଯେ ମୁଁ ଆପଣଙ୍କ ପଇସାକୁ ନେଇ ଆପଣଙ୍କୁ ଏତିକି ଆମାଉଣ୍ଟ ଦେବି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଦେଉଛି। ଏବେ ଫ୍ରେଣ୍ଡସ୍, ଆପଣ ସପୋଜ ମ୍ୟୁଚୁଆଲ ଫଣ୍ଡରେ ଏଠାରେ ଇନଭେଷ୍ଟ କଲେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ, ଜେନେରାଲି ମ୍ୟୁଚୁଆଲ ଫଣ୍ଡରେ 10 to 12% ଏଇଟା ଲଙ୍ଗ ଟର୍ମରେ ମିଳିଯାଇଥାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଜଣେ ବ୍ରୋକର ଆସିକି କହିଲେ ଯେ ଆପଣଙ୍କୁ 20 to 30% rate of return ମୁଁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଆପଣ ଏଠାରେ ସତର୍କ ହେଇଯାଆନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ହୋଲ୍ ମାର୍କେଟରେ 10 to 12% ଏଠାରେ ରିଟର୍ନ ପ୍ରୋଭାଇଡ଼ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି ଆସିକି ଆପଣଙ୍କୁ କହୁଛି ମୁଁ ଆପଣଙ୍କୁ 20 to 30% କିମ୍ବା 30 to 40% ମୁଁ ରିଟର୍ନ ଦେବି। ଫ୍ରେଣ୍ଡସ୍, ମୁଁ ଏଠାରେ ମନା କରୁନି ଯେ ମାନେ ସେ ବ୍ୟକ୍ତି ଆପଣଙ୍କୁ 20 to 30% କିମ୍ବା 30 to 40% ଆପଣଙ୍କୁ ମାନେ ଦେବନି ବୋଲିକି। ମେ ବି ଆପଣଙ୍କୁ ଦେବାର ସମ୍ଭାବନା ରହିଛି। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ସେ ଆପଣଙ୍କୁ ଖାଲି ରିଟର୍ନ କଥା କହୁଛି ଯେ ସେ ଆପଣଙ୍କୁ 20 to 30% return ଦେବ। କିନ୍ତୁ ଫ୍ରେଣ୍ଡସ୍, ସେ ଆପଣଙ୍କୁ ଏଠାରେ ରିସ୍କର କଥା କହୁନି। ତ ଫ୍ରେଣ୍ଡସ୍, ଯେବେ ମଧ୍ୟ ଆପଣ ଜାଣନ୍ତୁ ଯେ ଯେଉଁଠାରେ ରିଟର୍ନ ଅଧିକ ରହିଥାଏ, ସେଠାରେ ରିସ୍କ ମଧ୍ୟ ଅଧିକ ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବଦା ବହୁତ ସାରା ଲୋକ କ'ଣ କରିଥାନ୍ତି ନା, ସେମାନେ ରିସ୍କ ଫ୍ୟାକ୍ଟର କେବେ ମଧ୍ୟ କହିନଥାନ୍ତି, କିନ୍ତୁ ରିଟର୍ନ ସେମାନେ ଦେଖେଇଥାନ୍ତି। ଫ୍ରେଣ୍ଡସ୍, କେବେ ମଧ୍ୟ ଯେଉଁଠାରେ ବି ଆପଣ ରିଟର୍ନ ଅଧିକ ମିଳୁଛି, ସେଠାରେ ରିସ୍କ ଫ୍ୟାକ୍ଟର ଅଧିକ ରହିଥାଏ। ତେଣୁକରି ବୋଲି ଆପଣ ସର୍ବଦା ସତର୍କ ହୋଇଯାଆନ୍ତୁ ଯେ ଯେଉଁଠାରେ ଆପଣଙ୍କର ମାନେ ରିଟର୍ନ ଅଧିକ ମିଳିଥାଏ, ସେଠାରେ ଆପଣ ରିସ୍କ ମଧ୍ୟ ଅଧିକ ରହିଥାଏ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଆପଣ ଏବେ ସପୋଜ ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କଲେ। ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କଲେ ଆପଣଙ୍କୁ କେତେ ମିଳୁଛି? ଫିକ୍ସ ଡିପୋଜିଟ୍ ଆପଣଙ୍କୁ ବେଶୀରୁ ବେଶୀ 5 to 7% fix deposit ଯେଉଁ ରହିଥାଏ, ସେ ଆପଣଙ୍କୁ ଇଣ୍ଟରେଷ୍ଟ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ, ଆପଣଙ୍କୁ ଏଠାରେ ରିଟର୍ନ ଦେଖିବେ, ଆପଣଙ୍କୁ ଏଠାରେ 12 to 15% ବା ଅଧିକ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିଲେ ଫିକ୍ସ ଡିପୋଜିଟ୍ରେ କଲେ ଆପଣଙ୍କ ପଇସା ସିକ୍ୟୁରରେ ରହୁଛି, ଆପଣଙ୍କ ପଇସା କୌଣସି ରିସ୍କ ନଥାଏ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଷ୍ଟକ୍ ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ସେଠାରେ ଆପଣଙ୍କୁ ରିଟର୍ନ ତ ଅଧିକ ମିଳୁଛି, କିନ୍ତୁ ଫିକ୍ସ ଡିପୋଜିଟ୍ ଠାରୁ ଏଠାରେ ରିସ୍କ ମଧ୍ୟ ଅଧିକ ବଢ଼ିଯାଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ କେବେ ମଧ୍ୟ ଆପଣ ରିଟର୍ନ ଯେଉଁଠାରେ ଅଧିକ ରହିଥାଏ, ଆପଣ ଜାଣନ୍ତୁ ରିସ୍କ ଫ୍ୟାକ୍ଟର ମଧ୍ୟ ସେଠାରେ ଅଧିକ ରହିଥାଏ। ଫ୍ରେଣ୍ଡସ୍, କୌଣସି ବି ଜାଗାରେ ଆପଣଙ୍କୁ ରିସ୍କ କମରେ ରିଟର୍ନ ଅଧିକ ମିଳିବ ନାହିଁ। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣ ସର୍ବଦା ରିଟର୍ନ ଓ ରିସ୍କ ଇକ୍ୱାଲ୍ ହିସାବରେ ହିଁ ସର୍ବଦା ଚାଲିଥାଏ। ଆପଣ ଯେବେ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ, ଆପଣ ଦେଖିକିରି ଇନଭେଷ୍ଟମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବେ ହେଲ୍ପ କରିଥିବ ଓ ଆପଣଙ୍କୁ କିଛି ଭ୍ୟାଲ୍ୟୁ ଆଡ଼୍ କରିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିଲେ ତାହେଲେ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡସ୍, ଆପଣଙ୍କ ମତାମତ କ'ଣ ଏ ଭିଡ଼ିଓ ଉପରେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଫ୍ରେଣ୍ଡସ୍, ଫ୍ୟୁଚରରେ ଯାହା ବି ଭିଡ଼ିଓ ଅଛି ତାହା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।